ସାରା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗହଳିଠୁ ଚାରିଆଡ଼େ ଏକ ନୂଆ ଧରଣର ଉଦ୍ଦୀପନା ଏବଂ ଚର୍ଚ୍ଚା ଜୋରଦାର ଧରିଛି। ଗାଁରେ ପ୍ରତି କ୍ଷେତ୍ରରେ ରାଜନୈତିକ ଉଷ୍ଣତା ଏତେ ବଢ଼ିଗଲାଣି ଯେ ପ୍ରତ୍ୟେକ ଦଳର ଯେଉଁ ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯିଏ ଯାହାର ରଣକୌଶଳ ପ୍ରସ୍ତୁତ କରି ନିଜ ଆଡ଼କୁ ଜନସମର୍ଥନ ସାଉଁଟିବାରେ ବ୍ୟସ୍ତ ଅଛନ୍ତି। ତ ଆମ ସହ ମୁକୁଳୁସି ପଞ୍ଚାୟତର ଜଣେ ଯୁବ ନେତା, ଯୁବ ସମାଜସେବୀ, ଯିଏକି ସରପଞ୍ଚ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଅଛନ୍ତି ଆମ ସହ। ତାଙ୍କ ସହ ସିଧାସଳଖ କଥା ହେବା, ସେ କେତେ ମାତ୍ରାରେ ଉତ୍ସାହୀ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଏଇ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୟାକରି ଆପଣଙ୍କ ପରିଚୟଟା ଦେବେ।
ମୁଁ ରଞ୍ଜନ କୁମାର ଧଳ, ଚଳିତ ନିର୍ବାଚନରେ ସରପଞ୍ଚ ଭାବରେ ମୁକୁଳିସି ଗ୍ରାମ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିଅଛି।
ସାର୍, ଆପଣ ଏଥର ନୂଆ ନିର୍ବାଚନକୁ ଆସିଛନ୍ତି ନା ରାଜନୀତି ସହିତ ପୂର୍ବରୁ ମଧ୍ୟ ସଂଶ୍ଳିଷ୍ଟ?
ରାଜନୀତି ସହିତ ମୁଁ ବହୁତ ପୂର୍ବରୁ ଜଡ଼ିତ, କିନ୍ତୁ ସିଧାସଳଖ ଭାବରେ ଏବେ ନାମାଙ୍କନ ପତ୍ର ଦାଖଲ କରିଛି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ମୁଁ ଚାହୁଁଛି, ଆପଣଙ୍କର ଏଇ ଯେଉଁ ପଞ୍ଚାୟତ ମୁକୁଳିସି ପଞ୍ଚାୟତ, ଏହାର ଲୋକ ସଂଖ୍ୟା କେତେ?
ମୁକୁଳିସି ପଞ୍ଚାୟତର ବର୍ତ୍ତମାନର ଲୋକ ସଂଖ୍ୟା 10,000ରୁ ଅଧିକ। 2011 ଜନଗଣନା ଅନୁସାରେ ଆମର 8181 ଥିଲା। ବର୍ତ୍ତମାନର ଲୋକ ସଂଖ୍ୟା 10,000ରୁ ଅଧିକ।
ସାର୍, ଭୋଟର ସଂଖ୍ୟା?
ଭୋଟର ସଂଖ୍ୟା 6552।
ମହିଳା ପୁରୁଷ ଜଣା ନାହିଁ?
ମହିଳା ପାଖାପାଖି ସମାନ ଅଛନ୍ତି, କିନ୍ତୁ ମହିଳାଙ୍କ ପାଖରୁ ପୁରୁଷ ଅଳ୍ପ ଅଧିକା ଅଛନ୍ତି।
ସାର୍, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଜନହିତକର ଯୋଜନା ରହିଛି, ଜନକଲ୍ୟାଣକାରୀ ଯୋଜନା ରହିଛି, କେତେ ମାତ୍ରାରେ ସଫଳ ହେଇଛି ବା ସେ ଯୋଜନା କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି?
ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଚାଲିଛି, ତାଙ୍କର ଯେଉଁ ଲୋକାଭିମୁଖ ଯୋଜନା, ତାକୁ ଲୋକଙ୍କ ପାଖରେ ଆମେ ସୁନ୍ଦର ଭାବରେ ପହଞ୍ଚାଇ ପାରୁଛୁ। ସେଥିରେ ଲୋକ ଖୁସି ଅଛନ୍ତି। ଆଉ ମୁକୁଳିସି ପଞ୍ଚାୟତ କଥା କୁହାଯାଏ ଯଦି, ମୁକୁଳିସି ପଞ୍ଚାୟତ ଦୀର୍ଘ 50 ବର୍ଷ ଧରି କଂଗ୍ରେସ ବିରୋଧୀ ସଂଗଠନ ଏଠି ଅଛି। ଆମ ଦଳ ବିଭିନ୍ନ ସମୟରେ ଏଠି ଶାସନରେ ଅଛନ୍ତି ଏବଂ ଲୋକଙ୍କର ସମସ୍ୟାକୁ ବୁଝୁଛନ୍ତି ଏବଂ ବିକାଶକୁ ବହୁ ମାତ୍ରାରେ ଆଗେଇକି ନେଇଛନ୍ତି। ଆଉ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ସେଟା ରେଗୁଲାର ଭାବରେ ଚାଲିବ। ବହୁତ କାମ ହେଇଛି, ଆଉ କିଛି କରିବାକୁ ବାକି ଅଛି। ଆଗାମୀ 5 ବର୍ଷରେ ଲୋକ ମୋତେ ନିର୍ବାଚିତ କରାଇଲେ ତାଙ୍କର ଯେଉଁ ଆଉ ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗୀକରଣ ଆମେ କରିବୁ।
ସାର୍, କ'ଣ କହିବେ, ପୂର୍ବରୁ ଯେଉଁ ସରପଞ୍ଚ ଥିଲେ 5 ବର୍ଷ ଏଠି ଆପଣଙ୍କର ଦରଡ଼ା ପଞ୍ଚାୟତର ପ୍ରଗତିର ମଙ୍ଗ ଧାରଣ କରିଥିଲେ, ସେ ସମ୍ପର୍କରେ କ'ଣ କହିବେ?
ବିଗତ 5 ବର୍ଷରେ ଏଠାରେ ମୋ ମା ସରପଞ୍ଚ ଭାବରେ ଥିଲେ, ଦାୟିତ୍ୱ ନିର୍ବାହ କରିଥିଲେ। ସେହି ସମୟରେ କରୋନାର ମଧ୍ୟ ଭୟାବହତା ଦେଖାଦେଇଥିଲା।